ଆମର ଅଛି, ପ୍ରଥମ ହେଲା ସମ୍ମୁଖ ଭାଗରେ ସିଡ଼ି, ଦ୍ୱିତୀୟ ହେଲା ଏଭିକ୍ସନ୍, ତୃତୀୟ ହେଲା ଅଳିଆ ଆବର୍ଜନା ସଫା ହେବା, ଚତୁର୍ଥରେ ହେଲା ଯେ 7 ମାସ ପରେ ଲଟେରୀର 7 ମାସ ପରେ ଆମେ ଚାବିକାଠି ପାଇଲୁ ଏବଂ ଆମକୁ ଲଟେରୀ ପାଖରୁ ଯେଉଁ ଭଡ଼ାଟା ଲାଗୁ ହେଇଛି ସେ ଭଡ଼ାଟା ଛାଡ଼ କରିବା ପାଇଁ। ତେଣୁ ଆମେ ଏ ବାବଦରେ ବାରମ୍ବାର ସବ୍ କଲେକ୍ଟର ଏବଂ ଆର୍ଏମ୍ ସେକ୍ରେଟାରୀକି ଜଣାଉଛୁ। ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଆମେ ସେଇଠୁ ନିଷ୍ପତ୍ତି ନେଲୁ, ଯେପର୍ଯ୍ୟନ୍ତ ଇଏ କଥା ଆମର ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ।
ଆଜି ଯେଉଁ ଗଣଧାରଣା ଦିଆଯାଇଛି, ଆର୍ଏମ୍ସିର ଅସହଯୋଗ ଏବଂ ଆରଏମସି ଭଦ୍ରକର ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ପୂରଣ କରାଯାଇପାରି ନାହିଁ। ପ୍ରତିଶ୍ରୁତି ଆମକୁ ଦିଆଯାଇଥିଲା କୋଭିଡ଼ ସମୟରେ ଭଡ଼ା କମିବ, ଆଜି ପର୍ଯ୍ୟନ୍ତ କମି ନାହିଁ। ଆଉ ପ୍ରତିଶ୍ରୁତି ଦିଆଯାଇଥିଲା ତିହିଡି ବଜାର ମାର୍କେଟ କମ୍ପ୍ଲେକ୍ସ ସାମ୍ନାରେ ଯେଉଁ ଏଭିକ୍ସନ୍ ହେବା କଥା ଏବଂ ସିଡ଼ି ଘର ହେବା କଥା, ଆଜି ପର୍ଯ୍ୟନ୍ତ ସିଡ଼ି ଘର ହେଇନାହିଁ ସମ୍ମୁଖ ଭାଗରେ ସିଡ଼ି ଘର। ଏବଂ କିଛି ବ୍ୟବସାୟୀ ସିକ୍ୟୁରିଟି ମନି ଦେଇଥିଲେ ମଧ୍ୟ ତାଙ୍କୁ ଏଗ୍ରିମେଣ୍ଟ ପେପର ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏହିସବୁ ପରିସ୍ଥିତି ଭିତରେ ତିହିଡି ବଜାର ବଣିକ ସଂଘ ତାର ଆନ୍ଦୋଳନ କରିବା ପାଇଁ ଆଜି ଓହ୍ଲେଇ ଆସିଛି ରାଜରାସ୍ତାକୁ ଏବଂ ଏ ଆନ୍ଦୋଳନ ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ଆରଏମସି ଭଦ୍ରକ ଆମ ଦୁଃଖ ନ ବୁଝିଛି।